ପଶୁପାଳନ। ପ୍ରାଣୀଜ ଖାଦ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ମିଶ୍ରିତ କୃଷିର ଉପାଦେୟତା ବିଷୟରେ ଆଗରୁ ଉଲ୍ଲେଖ କରାଯାଇଛି। ମିଶ୍ରିତ କୃଷି ହେଲେ କଣ? ଚାଇଲ୍ଡ, ପିଲା। ଆମେ ମିଶ୍ରିତ କୃଷି ହେଲେ କଣ କରିବା? କୃଷିର ଉପାଦେୟତା ପାଇଁ ପ୍ରାଣୀଜ ଖାଦ୍ୟ ଯେମିତି ଅଣ୍ଡା ହଉ, ମାଛ ହଉ, ମାଂସ, ଏସବୁ ପାଇବା ପାଇଁ ଆମେ କଣ କରିବା? ପଶୁପାଳନ କରିବା ଉଚିତ। ଏଇ ଅର୍ଥ ହେଲା ପରେ ଘୋଷିଅ, ତାପରେ ତମ ପଟେ ଲେଖିବ। SH soil, SOIL, soil ମାନେ ମାଟି। ଅତଏବ ଆସ ଏଠାରେ ପଶୁପାଳନ ବିଷୟରେ ଆଲୋଚନା କରିବା। ବୈଜ୍ଞାନିକ ପଦ୍ଧତି ଅବଲମ୍ବନରେ ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ, ରୋଗ ନିରାକରଣ କରି ପଶୁ ସମ୍ପଦରୁ ଅଧିକରୁ ଅଧିକ ଉତ୍ପାଦନ କରିବାକୁ ପଶୁପାଳନ କହିବା। ପଶୁପାଳନ କାହାକୁ କହିବା? ବୈଜ୍ଞାନିକ ପଦ୍ଧତି ଅବଲମ୍ବନ ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ ଓ ରୋଗ ନିରାକରଣ ଓ କରି ପଶୁ ସମ୍ପଦରୁ ଅଧିକ ଅଧିକ ଉତ୍ପାଦନ କରିବା। କିଛି ପଶୁ ରଖିବା, ଆମେ ତାର ସବୁ ସୁବିଧା କରିବା, କରିକି ତାକୁ ରଖିବା କଣ କରିବା? ପଶୁପାଳନ। ଯେମିତିକି ତାର ଉନ୍ନତ ଖାଦ୍ୟ, ସେ କଣ ଖାଇବ, ବାସଗୃହ କେମିତି ଭଲ ଆକାରରେ କରୁନାହାନ୍ତି, ଗୋଟେ ଗୋଟେ ଗୁହାଳ ଘର କରୁନାହାନ୍ତି, ଛେଳି ରଖିବା ପାଇଁ ଛେଳି ଗୁହାଳ ବି କରୁଛନ୍ତି। ହାଇଡ୍ ମାନେ ଲୁଚିବା। ବବି ଲୁଚ ଶୁଣିବ ନା, କେତେ ଗୁରାଳି କରୁଛନ୍ତି ଏକାଥରେ। ଲୁଚିବା ଜାଗା ନା, ଏପଟେ ଯାବା ହେଲା। ତାର ବାସଗୃହ ଆଉ ପ୍ରଜନନ, ରୋଗ ନିରାକରଣ। ପ୍ରଜନନ ଗୋଟେ ଛେଳିରୁ ଆଉ ଗୋଟେ ଛେଳି ତାଙ୍କର ହେଇଯାଉଛି ହେଲା। ଆଉ ରୋଗ ନିରାକରଣ, ତାଙ୍କୁ ରୋଗ ହେଲେ ବି ଆମେ ଡକ୍ଟର, ଯୋଉ ପଶୁ ଡକ୍ଟର ଆଣି ଦେଖାଉଛେ। ସେ ସବୁ ରଖି ଆମେ ଅଧିକରୁ ଅଧିକ ପଶୁ କଣ କରିବା? ଉତ୍ପାଦନ କରିବାକୁ ପଶୁପାଳନ ବୋଲି କୁହାଯାଏ। ଫ୍ଲେସ୍, ମାଂସ। ପଶୁ ସମ୍ପଦ କହିଲେ ବ୍ୟାପକ ଅର୍ଥରେ ଗୋ, ମହିଷାଦି ପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ, ମହୁମାଛି ପାଳନ ଇତ୍ୟାଦି ବୁଝାଏ। ପଶୁ ସମ୍ପଦ କହିଲେ କାହା କାହା ବୁଝାଏ? ଗୋ, ମହିଷାଦି ମାନେ ଗାଈକି ବୁଝ, ମଇଁଷି ବୁଝ ହେଲା, ଆଉ ମତ୍ସ୍ୟ ଚାଷ ମାଛକୁ ବି ବୁଝ, କୁକୁଡ଼ା ପାଳନ କୁକୁଡ଼ାକୁ ବି ବୁଝ, ମହୁମାଛି ବି ବୁଝ, ମହୁମାଛି ବି ଚାଷ କରୁଛନ୍ତି ହେଲା। ଦିନକୁ ଦିନ ଆମର ଜନସଂଖ୍ୟା ବୃଦ୍ଧି ହେତୁ କ୍ଷୀର, ଅଣ୍ଡା, ମାଂସ ଆଦି ଖାଦ୍ୟ ପଦାର୍ଥ ଗୁଡ଼ିକର ଚାହିଦା ବଢ଼ିବାରେ ଲାଗିଛି। ଦିନକୁ ଦିନ ମଣିଷ ଯେତେ ବଢୁଛନ୍ତି, ଆମକୁ ସେତେ କ୍ଷୀର ଦରକାର, ଅଣ୍ଡା ଦରକାର, ମାଂସ ଦରକାର, ଏସବୁ ଦରକାର ହେଉଛି। ତେଣୁ ସେ ସବୁ ଉତ୍ପାଦନ ବୃଦ୍ଧି ନହେଲେ ସମସ୍ତଙ୍କ ଦରକାର ମୁତାବକ ଖାଦ୍ୟ ଦ୍ରବ୍ୟ ଯୋଗାଇ ହେବ ନାହିଁ। ଯଦି ସେ ସବୁ ଆମେ ନ ବଢ଼ାଇବା, ତାହେଲେ କ'ଣ ହବନି? ଖାଦ୍ୟ ଦ୍ରବ୍ୟ ଯୋଗାଇ ସମ୍ଭବ ହେବ ନାହିଁ। କେତେ କୋଉଠୁ ଆଣିବା ମାଛ ମାଂସ? ଚାଷ କଲେ ତ ଆଣିବା। କଣ ହେଲା ରେ? ଖୋଜିବା। ପଶୁମାନଙ୍କର ବିଭିନ୍ନ ଶ୍ରେଣୀ। ଜଙ୍ଗଲୀ। ଜଙ୍ଗଲୀ ପଶୁ ହେଲେ କଣ? ଏଇ ପ୍ରକାର ପ୍ରାଣୀମାନେ ଆବଦ୍ଧ ଅପେକ୍ଷା ମୁକ୍ତ ଭାବରେ ରଖିଲେ ସେମାନଙ୍କ ପ୍ରଜନନ ଉନ୍ନତର ହୋଇଥାଏ। ଯୋଉ ଯାହା ଜଙ୍ଗଲୀ ଅଛନ୍ତି, ସେମାନଙ୍କୁ ତାଙ୍କ ପ୍ରଜନନ ଉନ୍ନତର ହୋଇଥାଏ। ଏଇ ପ୍ରାଣୀମାନଙ୍କୁ ମନୁଷ୍ୟ ଉପଯୋଗ କରିବା ସହଜ ନୁହେଁ। ଆଉ ତାଙ୍କେ ତାଙ୍କେ ବୁଲିଗଲେ ତାଙ୍କେ ଆରାମରେ ରହିପାରିବେ। ମଣିଷ ତାକୁ କହିବେ ମୁଁ ଆକୁ ଠିକ କରିବି, କରିପାରିବନି ହେଲା। ଉଦାହରଣ ବାଘ, ଚିତାବାଘ, ଗଣ୍ଡା, ହରିଣ। ଉଦାହରଣ କଣ? ବାଘ, ଚିତାବାଘ। ଏଇ ଯୋଉ ଆମେ ଘରେ ଆଣି ରଖିବା, ବାଘ ଆଣି ରଖିବା, ଆମେ ବଞ୍ଚିବା ହେଲା। ପୋଷା ଏମିତି ପଶୁମାନଙ୍କୁ ଜଙ୍ଗଲରୁ ଧରି ଅଣାଯାଏ। ଏମିତି କିଛି ପଶୁ ଅଛନ୍ତି ଯୋଉ ଯୋଉ ଜଙ୍ଗଲରୁ ଆଣିକିରି ରଖାଯାଏ, ସେଟା ପୋଷା ପଶୁ। ଭଲ ଭାବେ ପ୍ରଶିକ୍ଷଣ ଦେଇ ମଣିଷ ସେମାନଙ୍କୁ ଉପଯୋଗ କରିବା। ସେମାନେ କଣ କରୁଛନ୍ତି? ଟ୍ରେନିଂ ଦଉଛନ୍ତି, ଦେଇକିରି କଣ କରୁଛନ୍ତି? ଟ୍ରେନିଂ ଦେଇକିରି ତାକୁ ଉନ୍ନତ ଧରଣର, ଯେମିତି ହାତୀ ସର୍କସରେ ରଖୁଛନ୍ତି, ଜେବ୍ରା ଏସବୁ ରଖୁନାହାନ୍ତି, ହାତୀ, ସିମ୍ପାଞ୍ଜି, ଗରିଲା, ଚମରିକା ଏସବୁକୁ ଟ୍ରେନିଂ ଦେଇକିରି ରଖୁଛନ୍ତି। ଗୃହପାଳିତ ଏମିତିକା ପଶୁକୁ ଘର କାର୍ଯ୍ୟରେ ଲଗାଯାଏ। ଗୃହପାଳିତ ଯୋଉ ଘର ପାଳନ କରାଯାଏ, ସେ କଣ କରୁଛି? ଏମିତିକା ପଶୁକୁ ଘର କାର୍ଯ୍ୟରେ ଲଗାଯାଏ ଏବଂ ଘରୋଇ ଗୃହପାଳିତ କଣ? ଏମିତିକା ପଶୁକୁ ଘର କାର୍ଯ୍ୟରେ ଲଗାଯାଏ, ସେମିତିକା ପଶୁଙ୍କୁ ଲଗାଯାଏ। ଘରୋଇ ବାତାବରଣ ଏମାନେ ସହଜରେ ପ୍ରଜନନ କରିଥାନ୍ତି। ଆଉ ଘର ବାତାବରଣ ସେମାନେ ସହଜରେ ପ୍ରଜନନ କରିଥାନ୍ତି। ମନୁଷ୍ୟମାନଙ୍କ ଦ୍ୱାରା ଏମାନଙ୍କ ପାଳନ କରାଯାଏ। ମନୁଷ୍ୟ ସେମାନଙ୍କୁ କଣ କରନ୍ତି? ପାଳନ କରାଯାଏ। ସାଧାରଣତଃ ଗୃହପାଳିତ ପଶୁମାନେ ହେଲେ କୁକୁର, ଘୋଡ଼ା, ଗାଈ, ମେଣ୍ଢା, ମଇଁଷି, କୁକୁଡ଼ା ଇତ୍ୟାଦି। ସାଧାରଣତଃ ଗୃହପାଳିତ ପଶୁ କିଏ ଅଛି? କୁକୁର, ଘୋଡ଼ା, ଗାଈ, ମେଣ୍ଢା, ମଇଁଷି ଏସବୁ ଗୃହପାଳିତ ପଶୁ। ଗୃହପାଳିତ ପଶୁମାନଙ୍କର ଗୁରୁତ୍ୱ। ବ୍ୟବହାରିକ କାରଣରୁ ଗୃହପାଳିତ ପଶୁମାନଙ୍କୁ ନିମ୍ନଲିଖିତ ଗୋଷ୍ଠୀରେ ବିଭକ୍ତ କରାଯାଏ। ଯେମିତି କେତେ ପ୍ରକାର ଭାଗ କରେ। ଦୁଗ୍ଧ ଦେଉଥିବା ପଶୁ କିଏ କିଏ? କ୍ଷୀର ଦଉଛି ତାକୁ କଣ କୁହାଯାଏ? ଗାଈ, ମଇଁଷି, ମେଣ୍ଢା, ଛେଳି ଏସବୁ। ଲାଲ ସିନ୍ଧି, ସାହିୱାଲା, ବ୍ରାଉନ ସୁଇସ୍, ମଇଁଷି। ଭାରବାହୀ ପଶୁ ଯେଉଁମାନେ କି ଭାର ବୋହିବେ। କଣ କଣ? ବଳଦ, ଘୋଡ଼ା, ଗଧ, ଖଚ୍ଚର, ଓଟ, ହାତୀ, ଚମରିକା। ଏଇଟା କଣ? ଯେତେ ଭାରି ଜିନିଷ ଦେଲେ ବି ସେମାନେ କଣ କରିବେ?
ଭାର ବସିବେ। ତନ୍ତୁ, ଲୋମ ଏବଂ ଚମଡ଼ା ଦେଉଥିବା ପଶୁ, ଯିଏକି ଲୋମ ଦଉଛି ଆଉ ତନ୍ତୁ ଦଉଛି, ସେମାନେ କଣ କହେ? ଛେଳି, ମେଣ୍ଢା, ଗୋରୁ, ଗାଈ, ମଇଁଷି, ଓଟ। ଆଚ୍ଛା, ବାରି ମତେ ସତ କହିବୁ ତ ଯିବୁ ତ କୁଆଡ଼େ। ଚାଲ, ତୁ ଛିଡ଼ା ଛିଡ଼ା ଇଆଡ଼େ। ତୁ କଣ ପାଇଁ ତା ଥିଲେ ମିଶିଲୁ?
କିଛି କହିନି, ଚନ୍ଦନ କହିଛି।
ଚନ୍ଦନ କହିଛି, ତୁ କଣ ପାଇଁ ତାଙ୍କ ଥିଲେ ମିଶୁଛୁ? ଶିଖୁନି ଭାଷା, ଶିଖୁନି।
ମୋ ଭାଷା କହିନୁ, ତାଙ୍କେ କହିଛେ।
ଯା ଯାଅ, ଦେଖ ପରା। କଣ ପାଇଁ ତୁ ମିଶୁଛୁ କଣ ପାଇଁ? ତୁ ଏଥର ଏଇଠିକି ଆଇଆର ଦେଖି ଗୋଡ଼ ଦିଟା ଆଗେ ଭାଙ୍ଗି ଟଙ୍ଗେଇକି ଏଟା ଶିଖୁଛୁ, ଦିନ ଦିନ ଶିଖୁଛୁ, ଏଟା ଭାଷା ଶିଖୁଛୁ? ଆଁ, କଣ ପାଇଁ ତୁ ଶୁଣୁଥିଲୁ? ହଁ, କଣ ପାଇଁ? ଆଁ, ଶିଖୁଛୁ କି ଏତେ ଦିନ ଦିନ ଶିଖୁଛୁ ରେ? ଆଁ, ତୁ ଏଥର ଏଇଠିକି ଆସେ ଦେଖିବା।
ନା, ଡେଲି ଯାଉଛନ୍ତି।
ଏଥର ଆଇଗଲେ ମତେ I ଧାଇଁ କହିବ।
ଡେଲି ଆଇଲେ ଖାଲି ବାଲିଗୁଦା ଲାଗୁଛନ୍ତି ଆଉ ତାଙ୍କ
ଆଇୟ ବେଲେ ଏଇଠି ଯାଉ କି ଏଇଠି ଆଇଯାଉ, ଝିକି ଝିକି ଆନ୍ତ ବଡ଼ ଲାଗେ। ତାପରେ ତୁ ମୁଁ କେତେ ଭାଷା ଶିଖିବାର ହେଲୁନୁ, ଦିନ ଦିନ ବଡ଼ ହଉଛନ୍ତି, ଭାଷା ଶିଖୁଛୁ ମ। ଆଁ, କଣ ପାଇଁ ତୁ ସାଙ୍ଗ ହଉଛୁ ସେ ଯାହା ଥିଲେ ଯଦି କହୁଛନ୍ତି ଯିଏ? ଲୋମ ଆଉ ଚମଡ଼ା ଦେଉଥିବା ପଶୁ କିଏ କିଏ? ଛେଳି, ମେଣ୍ଢା, ଗୋରୁ, ଗାଈ, ମଇଁଷି, ଓଟ, ଏସବୁ ଆମକୁ କଣ ଦଉଛନ୍ତି? ଲୋମ ଆଉ ଚମଡ଼ା ଦଉଥିବା। ଆଁ? ମାଂସ ଆଉ ଅଣ୍ଡା ଦେଉଥିବା ପଶୁ କିଏ କିଏ? କୁକୁଡ଼ା, ହଂସ, ଛେଳି, ମଇଁଷି, ଘୁଷୁରୀ, ଯୋଉଟା ଆମେ ମାଂସ ଖାଉଛେ ଆଉ ଅଣ୍ଡା ଖାଉଛେ। ଘୁଷୁରୀ ଖାଉନାହାନ୍ତି ଲୋକମାନେ? ଖାଉଛନ୍ତି ତ? ଆଉ ଚାଇନା କୁକୁର ଯାହା ଖାଇ ଦଉଛନ୍ତି, ଆଉ ଘୁଷୁରୀ କଣ? ହେଲା। କୁକୁର, ଝିଟିପିଟି, ମୂଷା ସବୁ ଖାଉଛନ୍ତି। ଖାଉ କି କେଞ୍ଚୁଆ?
ଆଉ ଗୋଟେ ଭାଇ।
ଦୁଗ୍ଧ ଓ ମାଂସ ଯୋଗାଉଥିବା ପଶୁ। ଭାରତରେ ବିଭିନ୍ନ ପ୍ରକାର ପଶୁଙ୍କୁ ଦୁଗ୍ଧ ଓ ମାଂସ ଯୋଗାଇବା ପାଇଁ ସେମାନଙ୍କ ଉପଲବ୍ଧି ଆଞ୍ଚଳିକ ଅବସରରେ ପାଳନ କରାଯାଏ। କେତେକ ପଶୁ ଅଛନ୍ତି କ୍ଷୀର ଆଉ ମାଂସ ଦଉଛନ୍ତି, ସେମାନଙ୍କ ଉପଲବ୍ଧି ଏବଂ ଆଞ୍ଚଳିକ ଅବସରରେ ପାଳନ କରାଯାଏ। ପୃଥିବୀରେ ଭାରତ ସବୁଠାରୁ ଅଧିକ ଦୁଗ୍ଧ ଉତ୍ପାଦନକାରୀ, ଅଧିକ ଦୁଗ୍ଧ ବ୍ୟବହାରକାରୀ ଦେଶ। ପୃଥିବୀରେ ଭାରତ ହେଉଛି ସବୁଠାରୁ ଦୁଗ୍ଧ ଉତ୍ପାଦନ, ମାନେ ବେଶୀ କ୍ଷୀର ଯୋଉଟା ଆମ ଭାରତରେ ହିଁ ହେଉଛି, ଆଉ ଅଧିକ ଦୁଗ୍ଧ ବ୍ୟବହାରୀ। ଆମେ କ୍ଷୀରଟା ବି ବହୁତ ବ୍ୟବହାର କରୁଛୁ। କ୍ଷୀରରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି ହେଉଛି, ଛେନା, ରସଗୋଲା ସବୁ ତିଆରି ହେଉଛି।
ନା, ଆମ ଭାଇ ସହିତ ଗୋଟେ ନା, ଭାଇର ଗୋଟେ ସାଙ୍ଗଟେ ଆଇଥିଲେ ନା ତାଙ୍କୁ।
ଝିକି ନଉଛୁ। ହେଲା, ଭାରତରେ ସବୁଠୁ କ୍ଷୀର ଉତ୍ପାଦନ ହଉଛି ଆଉ କ୍ଷୀରକୁ ବ୍ୟବହାର ବି କରୁଛନ୍ତି ଭାରତରେ। ଭାରତରେ ମଇଁଷି ଠାରୁ 53%ରୁ ଅଧିକ ଦୁଗ୍ଧ ଉତ୍ପାଦିତ ହୁଏ। ହଁ, ପ୍ରାର୍ଥନା କରନ୍ତୁ। ବର୍ଷା ହଉଛି ତ କଣ କୁଆଡେ ହଉଛି?
ଚୋବୁନି।
ଦେ ଦେ, ଧୂପ ଟିକେ ଦେ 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 ଦେ, ପ୍ରାର୍ଥନା କରେ।
ॐ ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं, सन्ध्या दीपं नमस्तुते। ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं, सन्ध्या दीपं नमस्तुते। ଦୀପं ज्योति परं ब्रह्मा, ଦୀପं ज्योति हरते पापं, सन्ध्या दीपं नमस्तुते।
ତମର ଏପଟେ ବୁଲିବାକୁ ନହେଲେ ଏପଟେ ବୁଲିବାକୁ, ଇଆଡ଼େ କୁଆଡ଼େ ଅଛି ବୁଲୁଛ? ଇଆଡ଼େ ଲକ୍ଷ୍ମୀ।
ସବୁଆଡ଼େ
ଜାଗୁ ହେଲା ଦେବି ଏବେ। ରଖିଦେ। ଭାରତରେ ମଇଁଷି ଠାରୁ 53%ରୁ ଅଧିକ ଦୁଗ୍ଧ ଉତ୍ପାଦିତ ହୁଏ। ଭାରତରେ ମଇଁଷି ଠାରୁ 53%ରୁ ଅଧିକ, ମାନେ ମଇଁଷି ଠାରୁ ହିଁ ଅଧିକ କ୍ଷୀର ବ୍ୟବହାର ହେଉଛି। ଏବଂ ଦେଶର ଅଧିକାଂଶ ଦୁଗ୍ଧ ପ୍ରକ୍ରିୟାକରଣ କାରଖାନା ମଇଁଷି ଦୁଗ୍ଧ ଉପରେ। ଆଉ ଯେତିକି ଜିନିଷ ତିଆରି ହେଉଛି, କୋଉଠି ହେଉଛି? ମଇଁଷି କ୍ଷୀରରୁ ଅଧିକ ହେଉଛି। ଭାରତର ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବା NDDB ସମବାୟ ଆନ୍ଦୋଳନ ଦିଗରେ ଏକ ମୁଖ୍ୟ ସଂସ୍ଥା। ସବୁଠୁ ମୁଖ୍ୟ ସଂସ୍ଥା ହେଉଛି ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ, ଯୋଉଟା NDDB ବୋଲି କହିବା। ଗୋ ମହିଷାଦି। ଗୋ ମହିଷାଦି କଣ? ଗାଈ, ବଳଦ, ଷଣ୍ଢ। ଜାଗୁ ଚେରି ବସି ପଡେ, ତତେ ବି ଚେରି ବସେଇ ଦେବେ।
ଗାଈ, ବଳଦ, ଷଣ୍ଢ, ଛେଳି, ମେଣ୍ଢା ଇତ୍ୟାଦି ଗୋ ମହିଷାଦି ଅନ୍ତର୍ଭୁକ୍ତ। ଏଇ ଯୋଉ ଗୋ ମହିଷାଦି କାହାକୁ କହିବା? ଗାଈ, ବଳଦ, ଷଣ୍ଢ, ଛେଳି, ମେଣ୍ଢା। ଏଇ ଜାତିର ମାଇ ପଶୁମାନେ ଦୁଗ୍ଧ ଦିଅନ୍ତି। ଏଇ ଜାତିର ମାଇ ପଶୁମାନେ କଣ କରନ୍ତି? ଦୁଗ୍ଧ ଦିଅନ୍ତି। ଏହା ମଣିଷ ସମାଜକୁ ପୁଷ୍ଟିସାର ଖାଦ୍ୟ ଯୋଗାଏ। ଏଟାରୁ କଣ ମିଳୁଛି ଆମକୁ? ପୁଷ୍ଟିସାର ମିଳୁଛି। ଏଇ ଜାତିର ଅଣ୍ଡିରା ମାଇ ମାନେ ଦୁଗ୍ଧ ଦେଉଥିବା ବେଳେ ଅଣ୍ଡିରା ମାନେ କୃଷି ଅର୍ଥ ବ୍ୟବସ୍ଥାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏବେ ବଳଦକୁ ଆମେ କଣ କରୁଛେ? ହଳ କରିବା, କୃଷି କାମରେ ବ୍ୟବହାର କରୁଛେ, କିନ୍ତୁ ଗାଈକୁ କ୍ଷୀର ବ୍ୟବହାର କରୁଛେ। ସେମିତି ଛେଳିର ବି, ଛେଳିକୁ ମାଂସ ଭାବରେ କ୍ଷୀର ବି ଖାଉଛେ, ଆଉ ମେଣ୍ଢାର ଲୋମ ବାହାରୁଛି ହେଲା। ଅଣ୍ଡିରା ମାନେ କୃଷି ଅର୍ଥ ବ୍ୟବସ୍ଥାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଦୁଗ୍ଧକୁ ବିଭିନ୍ନ ଭାଗରେ ଯଥା ଘିଅ, ଦହି, ଲହୁଣୀ ଏବଂ ଛେନା ଇତ୍ୟାଦିରେ ଖିଆଯାଏ। ଏହି ଜୀବମାନଙ୍କର ବର୍ଜ୍ୟବସ୍ତୁ ଖତ, ଜୈବିକ ଗ୍ୟାସ ଏବଂ ଇନ୍ଧନ ଭାବରେ ବ୍ୟବହାର କରନ୍ତି। ତାଙ୍କର ଯୋଉ ଗୋବରଟା କି ଛେଳି ମାନେ ଯାହା ବାହାରୁଛି, ସେଟା କଣ ଆମେ କରୁଛେ? ଖତ କରୁଛେ। ଗୋବରରୁ ଖତ, ଜୈବିକ ଗ୍ୟାସ, ଇନ୍ଧନ ଭାବରେ ଜାଳିବା ପାଇଁ ବି ବ୍ୟବହାର କରୁଛେ। ଭାରତ ବିଦେଶରେ ବିଭିନ୍ନ ପ୍ରକାର ପ୍ରୟୋଜନୀୟ ପ୍ରଜନନରେ ଗୋ ମହିଷ, ଭାରତ ଆଉ ବିଦେଶରେ ବିଭିନ୍ନ ପ୍ରକାର ପ୍ରୟୋଜନୀୟ ପ୍ରଜନନରେ ଗୋ ମହିଷ ବି ଅଛନ୍ତି। ଦୁଗ୍ଧ ଦେଉଥିବା ପଶୁ। କିଏ? କୋଉ କୋଉ ନମ୍ବରଟା ପଢିବ?
କାଲି ପହରଦିନ ଲେଖି ଶୁକ୍ରବାର ଦେଖିଲି ଆଉ ରବିବାର ଲେଖିବାକୁ ପଡ଼ିବ।
ଲେଖିବା କୁହାଥିଲା କୋଉ ଲେଖିବ?
ଜିଲ୍ଲା ଆରକ୍ଷୀ।
ତୈଳ। କୋଠା ଘର। ରୌଦ ଖଡ଼ିଆଳି। ତାହେଲେ ଗଦା ପିମ୍ପୁଡି ମାନେ କି ଚାଷ କରିବା ପାଇଁ? ଆଉ କି ବଦଳରେ ଆଖୁ ଲେଖିଲୁ? କି ବଦଳରେ ଆଖୁ ଲେଖ? ଶିକ୍ଷାର ପ୍ରସାର ଉନ୍ନତି ପାଇଁ।
ଜିଲ୍ଲା ମୁଖ୍ୟ।
ଏଠି ଦେଖ, ଏଇ ଜାଗାରେ ଏଇ ଜାଗାରେ ଲେଖିବ, ଏଇଟାରେ ଏଇଟା, ଏକଟାରେ ସେଟା ଲେଖିବ, ଦୁଇଟାରେ ଏଇଟା ଲେଖିବ, ତିନିଟାରେ ଏଇଟା ଲେଖିବ, ଏମିତି ଲେଖିବ। ତା ସିଧା ଯୋଉ ଘରଟାରେ ତା ତଳଟା ଲେଖିବ। ଲେଖ।
ଦୈବ
ଜଙ୍ଗଲ ସୁରକ୍ଷା। କଣ କହୁଛୁ? ଜଙ୍ଗଲ ସୁରକ୍ଷା କହୁଛୁ? କଣ ଲେଖିବୁ? ତାପରେ ଲେଖିବୁ। ସେଥିପାଇଁ ସେ ଏକ ବିଶାଳ ସୈନ୍ୟ ନେଇ ଲେଖେ। ନାଇଁ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ସ୍ୱପ୍ନକୁ ସାକାର କରିବା ପାଇଁ।
ଶୈଳବାଳା।
ଖାତା ଦେ, ଟ୍ୟୁସନ ଖାତା ଦେ।
ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ।
ସାକାର କରିବା ପାଇଁ ଏକ ବିଶାଳ ସୈନ୍ୟ ନେଇ। ଏଇ ଗୁଳାସ ଆଲିଆ ଯାଉଛି। 20ଟା କହିଲେ।
ଭଲ ହେଲା, ସେଇଠି ତିନିଟା କାଟିଦେଇଥିଲେ। 24ଟା।
ସେଥିପାଇଁ ସେ ତାଙ୍କ ସ୍ୱପ୍ନକୁ ପୁରା, ତାଙ୍କୁ ନାଇଁ, ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ।
ଗୁରୁମା ନା ପ୍ରେମ ଏଇନେ ମୁଁ ଗଲେ ବୁଲି ବୁଲି
ପ୍ରେମ ତୋର ହଉନି ଏକା, ତାର ହେଇଯାଉଛି, ତୋର କାହିଁ ହଉନି? ସବ୍ ଡିଭିଜନର ମୁଖ୍ୟ କିଏ? ସବ୍ ଡିଭିଜନର ମୁଖ୍ୟ ସୈନ୍ୟ ବାହିନୀ ନେଇ ସବ୍ ଡିଭିଜନର ମୁଖ୍ୟ 20 20। ହଁ, କହିଲି କଣ? ଏବେ ତ କହିପାରିଲୁ ନା ଗୁଞ୍ଜିବାଟା।
20 20 40।
ସୈନ୍ୟବାହିନୀ ନେଇ ଭାରତ ଆଡ଼କୁ ଅଭିଯାନ ଆରମ୍ଭ କଲେ। ସମାନ ଛିଡ଼ା ନିଦ ହଉଛି ରେ। ପଢ ପଢ, ହଉନି, ପଢ, ଦେଖ ହଉନି। ଏଇ ଏଥିରେ ଲେଖା ନେ। ତୋ ନାଟକ ଛାଡ଼ି କୈକେୟୀ କଣ ହେଲା? ଦୁଇ ପଏଣ୍ଟ ଲେଖେ। ସେଥିପାଇଁ ଡାକୁଛି ଲେଖା। ନା, ସେ କଣ ଲେଖିଛୁ? ସେ ତାଙ୍କ ସ୍ୱପ୍ନକୁ, ସେଥିପାଇଁ ନାଇଁ, ସେ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ
1, 2, 5 କରିକି 4 5 4 5 ନାହିଁ, 3 5।
ହେଲା ତମର? କଣ ଲେଖିଲ? ସେ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଏକ ବିଶାଳ ସୈନ୍ୟବାହିନୀ ନେଇ, ଏକ ବିଶାଳ ସୈନ୍ୟବାହିନୀ ନେଇ ଛୋଟ ସାଇକେଲ ବଡ ଗାଡି ପାଖରେ ଅଛି। ଏଇ, ତୁ କଣ ହେଲା? ଲେଖୁନୁ, ତାକୁ ଲେଖୁନୁ, ଲେଖେ ନା। ପାଇଁ ବିଚାର କଲେ। ତାପରେ କଣ କହିଛି ରେ? କିଏ କିଏ ଜଗିଲା? ପିତିବାଦିଆ ଜଗିଲା, ପାତି ମାଙ୍କଡ ଜଗିଲା ନା ପିତିବାଦିଆ ଜଗିଲା ଲେଖିଛି? ଆରେ ଗଧ, ଏଠି ଲେଖେ, କିଏ ବଦଳରେ ପାତି ମାଙ୍କଡ ଲେଖେ। ପାତି ମାଙ୍କଡ କିଏ ଜଗିଲା? ଭାରତ ଅଭିମୁଖେ
କଣ?
ବହି ଦେ, ବହି ଦେ। ଏଇ ହେଲା ତମର ପଦ ଲେଖିବା ଏଥର। ଆଣ ପଦ ଲେଖିବା। କ୍ଲାଉଡ୍ସ, କ୍ଲାଉଡ୍ସ ମାନେ କଣ? ମେଘ। ଏଟା ଲେଖିଲ ମତେ ଲେଖିଦେଇଛ? କ୍ଲାଉଡ ମାନେ ମେଘ। White sheep, white sheep on a blue whale.
White sheep ମାନେ କ'ଣ? ଧଳା ମେଣ୍ଢା। On a blue hill, blue ମାନେ ନୀଳ ରଙ୍ଗର ପାହାଡ଼ ଉପରେ ଅଛି। କିଏ ଅଛି? White sheep. White sheep ମାନେ ଧଳା ମେଣ୍ଢା। ଧଳା ମେଣ୍ଢା କାହାକୁ କହୁଛନ୍ତି ଏଇଟା କବି? ମେଘ ଖଣ୍ଡକୁ ଧଳା ମେଣ୍ଢା ହେଲେ କହୁଛନ୍ତି। କାହାକୁ? ମେଘ ଖଣ୍ଡକୁ ଧଳା ମେଣ୍ଢା ହେଲେ କହୁଛନ୍ତି। When the wind stop, ଯେତେବେଳେ ପବନ ବହିବାର ବନ୍ଦ ହେଇଯାଉଛି, you all stand still. ପବନ ବହିବାର ବନ୍ଦ ହେଇଗଲେ ବି ସେ କଣ କରୁଛନ୍ତି? ଛିଡ଼ା ହେଇଥାଉଛନ୍ତି ସେ। କିଏ? ମେଘ ଖଣ୍ଡ। You all run away. ତମେ ସବୁ କଣ କରୁଛ? ରନ୍ ଆୱେ, ଦୌଡ଼ି ଯାଉଛ। ଦେଖୁନ, ଆକାଶରେ ମେଘ ଖଣ୍ଡ ଯାହା ଯାଉଛି ଦେଖୁନ, ଦେଖୁଛ? When the winds blow, white sheep, white sheep, where you do you go? କହୁଛନ୍ତି, you all run away. ତମେ ସବୁବେଳେ କଣ କରୁଛ? ଦୌଡୁଛ। When the winds blow, ଯେତେବେଳେ ପବନ ବହୁଛି, ତମେ ବି ପବନ ସହିତ ବହୁଛ। କଣ କରୁଛ ପବନ ସହିତ? White sheep, white sheep, where you do you go? ମାନେ ଧଳା ମେଘ, ତମେ ସବୁ ଯାଉଛ କୁଆଡେ? ଦେଖି ଯେତେବେଳେ ଯାଇ ଦେଖ, ତମେ କହୁଛନ୍ତି ଯାଉଛ କୁଆଡେ? What is the poem about? The poem is about clouds.
ଏବାର ପରେ ଇଜି ଲୋକ।
Who are called white sheep? Cloud. The cloud are called. Who does you stand for? You stand for cloud. Where are the white sheep? The white sheep are on the ହେଲା ତମର ନା ହେଇନି ଆହୁରି? ନାଇଁ, ଲେଖ କୈଳାସ, ଲେଖ କୈଳାସ। ଇଏ ବଦଳରେ ଫାତିମା।
ତହସିଲଦାର
ତମର ଲେଖ ଛେଳି।
ନିଜ ଜମିରେ କେହି ଘର କରିଲେ ତାଙ୍କ
ଲେଖ, ସିନ୍ଧୁ ଓ ବିତସ୍ତା ନଦୀ ମଧ୍ୟରେ ଥିବା, ସିନ୍ଧୁ ଓ ବିତସ୍ତା ନଦୀର, ସିନ୍ଧୁ ଓ ବିତସ୍ତା ନଦୀର ଅପର ପାର୍ଶ୍ୱରେ।
କିଏ ଅଛି ନା ସେ ନାଇଁ।
ପାର୍ଶ୍ୱରେ କୌରବ ରାଜ୍ୟର ରାଜା ପୁରୁ। କୌରବ ରାଜ୍ୟର ରାଜା ପୁରୁ। About the clouds.